ଆଉ ରେଡ଼ି ତ? କାଲି ହୋଲି ପାଇଁ ତମମାନଙ୍କୁ ଧନ୍ୟବାଦ। କିନ୍ତୁ ଦୁଃଖର ବିଷୟ, ମୋହନ ମାଝୀ, ଯଦିଓ ତମେ ମଦୁଆଙ୍କୁ କାଲି କଣ୍ଟ୍ରୋଲ କରିବା ପାଇଁ ବହୁତ ପଦକ୍ଷେପ ନେଇଛ, କାଲି ଭୁବନେଶ୍ୱର ଭଳିଆ ଜାଗାରେ 3ଟା ମର୍ଡର, 21ଟା ବାଡ଼ିଆ ବାଡ଼ି, ତାଳୁ ଫାଟିଛି। ଏଇନା ମୁଁ ଯାଇଥିଲି ଦେଖିବା ପାଇଁ କ୍ୟାପିଟାଲ ହସ୍ପିଟାଲ, ଗୋଡ଼ ଭାଙ୍ଗିଛି, ହାତ ଭାଙ୍ଗିଛି, ମୁଣ୍ଡ ଫାଟିଛି, ଲୋକ ଗୁଡ଼ା ପଡ଼ିଛନ୍ତି। 3ଟା କାଲି ମରିଗଲେ। ଚକେଇ ସ୍ୟାଣ୍ଡରେ ଆମର ଗୋଟେ ପତି ବେଲି ଟୋକାଟେ, ବାହା ହେଇନି, ବଢ଼ିଆ ଟୋକାଟେ, ଆତ୍ମାରାମ ପତି ତା ନା, ତାକୁ ଖାଲି ମାରିଦେଲେ। ଆତ୍ମାରାମ ପତିର ପୁଅ, ତାକୁ ଖାଲି ମାରିଦେଲେ। ମର୍ମାହତ, ଆଇନ ଶୃଙ୍ଖଳା ଭୁଷୁଡ଼ି ଗଲାଣି। ମୋହନ ମାଝୀ, କଡ଼ାକଡ଼ି କର, ଟାଇଟ୍ କର। ଇଏ ହେଉଛି ରାଜଧାନୀ। କାଲି ରାଜଧାନୀରେ 3 3ଟା ମର୍ଡର, 33 34ଟା ବାଡ଼ିଆ ବାଡ଼ି, ତାଳୁ ଫଟା। ବଡ଼ ଦୁଃଖର ବିଷୟ, ଆମେ ସମସ୍ତେ ମର୍ମାହତ। କାଲି ଆନନ୍ଦରେ ଆମେ 50 60 ବର୍ଷ ହେଲା ହୋଲି ଖେଳି ଆସୁଛୁ ସମସ୍ତଙ୍କ ସାଥିରେ। କାଲି ଏ ଦୃଶ୍ୟ ଦେଖିକିରି ପିଲାମାନେ, ଯୁବକମାନେ, ମହିଳାମାନେ ସବୁ ଭୟଭୀତ ହେଇଯାଇଛନ୍ତି। ତେଣୁ ଆଉ ସମସ୍ତେ ଆମେ ମର୍ମାହତ। ପୁରା ହୋଲିରେ ଭୁବନେଶ୍ୱର ସହର ଆଇନ ଶୃଙ୍ଖଳା ବିଫଳ। ସେ ଯେତେ ଯାହା କହିଲେ ମଧ୍ୟ 3 3ଟା ମର୍ଡର କେବେ କୋଉ ହୋଲିରେ ହେଇନଥିଲା। 60 62 ବର୍ଷ ହେଲା ଆମେ ହେଲୁ ଖେଳୁଛୁ। 30 40 ଜଣ ମୁଣ୍ଡ ହାତ ଭଙ୍ଗା ଭଙ୍ଗି, ଫୁଟା ଫୁଟି, ବାଡ଼ିଆ ବାଡ଼ି କେବେ ହେଇନଥିଲା। ଯଦିଓ ପୋଲିସ ଭଲ ପଦକ୍ଷେପ ନେଇଥିଲା ମଦୁଆଙ୍କୁ କଣ୍ଟ୍ରୋଲ କରିବା ପାଇଁ, ପେଟ୍ରୋଲିଂ ଚାରିଆଡ଼େ, କେନାଲ ବନ୍ଧ ଚାରିଆଡ଼େ,